ଦ୍ୱିତୀୟ ପାଳିରେ ମୋଦୀଙ୍କର କିଟିରେ ଅନେକ ଗୁଡ଼ିଏ ସଫଳତା ଅଛି। ସେ ରାମ ମନ୍ଦିର କଥା କୁହନ୍ତୁ, ଟ୍ରିପଲ ତଲାକ କଥା କୁହନ୍ତୁ, ଯାହାର ଗୋଟେ ସମାଧାନର ସୂତ୍ର କାଢ଼ିଲେ, କିମ୍ବା ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଇକୋନୋମିକ୍ ଗ୍ରୋଥ୍ କଥା ଦେଖନ୍ତୁ, 7% ଉପରେ ଇକୋନୋମିକ୍ ଗ୍ରୋଥ୍ ହେଇକା ଚାଲିଛି। ଏବଂ ତା ଛଡ଼ା ଲ ଆଣ୍ଡ ଅର୍ଡର ସିଚୁଏସନ୍ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଯେଉଁ ଇନକର୍ସନ୍ ହେଉଥିଲା, ଟେରୋରିଷ୍ଟମାନଙ୍କର ଯେଉଁ ଦୌରାତ୍ମ୍ୟ ଥିଲା, ସେଇଟା ମଧ୍ୟ କମିଯାଇଛି। ଅନେକ ଗୁଡ଼ିଏ ସଫଳତା ଅଛି ଯେଉଁ ମୋଦି ସରକାର ଯାହାକୁ ଏନକ୍ୟାସ୍ କରୁଛି। ତା ଛଡ଼ା ମହିଳା ସଶକ୍ତିକରଣରେ ମୋଦି ସରକାରଙ୍କର ଗୋଟେ ଆପଣଙ୍କର ସେ ମୁଦ୍ରା ଯୋଜନା ହେଉ କି ଲାଖପତି ମାନେ ଦିଦି ଯୋଜନା କଥା ହେଉ, କିମ୍ବା ସ୍ୱୟଂ ସହାୟିକା ମହିଳା ମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଫଣ୍ଡିଂ ପ୍ୟାଟର୍ନ କଥା ହେଉ, କିମ୍ବା ଉଜ୍ଜଲା ଯୋଜନା ହେଉ, ଏ ସମଗ୍ର ଯୋଜନା ଗୁଡ଼ିକ over the years that has shaped up the image of the government. ଦେଖନ୍ତୁ, ଏଇ ଯେଉଁ ଚଳିତ ବର୍ଷ ଯେଉଁ ଆପଣଙ୍କର ବଜେଟ୍ ଉପସ୍ଥାପିତ ହେବ, ଏଇଟା ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ଏଇଟା ଇଣ୍ଟେରିମ୍ ବଜେଟ୍ ବା ଅନ୍ତରୀଣ ବଜେଟ୍କୁ କୁହାଯିବ। ଇଣ୍ଟେରିମ୍ ବଜେଟ୍ରେ ବିଶେଷ କରିକି ନିର୍ବାଚନ ବର୍ଷରେ ସରକାର କୌଣସି ନୂଆ ନୀତି ବା କୌଣସି ନୂଆ ଯୋଜନା ଘୋଷଣା କରିପାରିବେ ନାହିଁ। ଅତଏବ ଆପଣଙ୍କର ଯେଉଁ ଭୋଟର୍ସମାନଙ୍କୁ ପ୍ରଭାବିତ କଲା ଭଳି କୌଣସି ଯୋଜନା ସେମାନେ ସରକାର ଘୋଷଣା କରିପାରିବେନି। ଏବଂ ଯେଉଁ ମିଡିଲ୍ କ୍ଲାସ୍ ମାନେ ଆଶା ରଖିଛନ୍ତି, ବିଶେଷ କରିକିରି ଯେଉଁମାନେ ଦରମା ପାଉଛନ୍ତି, ସାଲାରିଡ୍ ଏମ୍ପ୍ଲୟି ମାନେ ଚାହୁଁଥିଲେ ଟ୍ୟାକ୍ସ ସ୍ଲାବରେ ଟିକେ ଆଉ ଟିକେ ରିହାତି ଆସୁ, ଏଥରକ ସେମିତି ବି ସମ୍ଭାବନା ନାହିଁ। କାରଣ ଗତ ବର୍ଷ ଟ୍ୟାକ୍ସ ସ୍ଲାବରେ ବହୁତ ଛୁଟ ଦେଇଥିଲେ ନିର୍ମଳା ସୀତାରମଣ। ଏଥରକ ଚିରାଚରିତ ଭାବରେ ଆମେ ଯେମିତି ଜାଣିଛେ, ବଜେଟ୍ ହେଉଛି it's an account of ଆପଣଙ୍କର ଏକ୍ସପେଣ୍ଡିଚର। ତ ଏକ୍ସପେଣ୍ଡିଚର କେତେ ଖର୍ଚ୍ଚ ହେବ, କ'ଣ ହେବ, ସେଇ କଥା ଦର୍ଶେଇବେ। ଏବଂ ଆମର ରେଭିନ୍ୟୁ ପୋଜିସନ୍ କିଭଳି ଥିଲା, ରାଜସ୍ୱ ପୋଜିସନ୍ କିଭଳି 2023-24 ଆର୍ଥିକ ବର୍ଷରେ ଥିଲା, ଏବଂ ଆଉ ଗୋଟେ ପ୍ରୋଜେକ୍ସନ୍ ଦେବେ 24-25ରେ କିଭଳି ରହିବ। ଏଇ କଥା ବ୍ୟତୀତ ସରକାରଙ୍କର ହାତ ସଂକୁଚିତ, ମାନେ ନୀତି ନୈତିକତା ଦୃଷ୍ଟିରୁ ସଂକୁଚିତ, କୌଣସି ଯୋଜନା ଘୋଷଣା କରିପାରିବେନି। ଗୋଟେ ଚିରାଚରିତ ଆପଣଙ୍କର ବଜେଟ୍ ଉପସ୍ଥାପନ ହେବ ଯେ ଖାଲି ସରକାର ଗୋଟେ ପ୍ରୋଜେକ୍ସନ୍ ରଖିବେ ଯେ କ'ଣ ଆଗାମୀ ଦିନରେ କେତେ ପଇସା ଖର୍ଚ୍ଚ କରିପାରିବେ, ତାର ଗୋଟେ ପ୍ରୋଜେକ୍ସନ୍ ରଖିବେ। ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଆସିବ, ଯେତେବେଳେ ନୂଆ ସରକାର ଗଠନ ହେବ, ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ସେତେବେଳେ ନୂଆ ନୀତି ନିଷ୍ପତ୍ତି ଇତ୍ୟାଦି ଘୋଷଣା କରାଯିବ। ବର୍ତ୍ତମାନ ଯେଉଁ ଯୋଜନା ଗୁଡ଼ାକ ସରକାର ଏଇ 5 ବର୍ଷ ଭିତରେ ବା ମୋଦି ସରକାର ଆସିଲା ଭିତରେ ଯେଉଁ ଯୋଜନା ଗୁଡ଼ାକ ନୂଆ ଯୋଜନା ଘୋଷଣା କରାଯାଇଛି, ତାକୁ କିଭଳି ଫଣ୍ଡିଂ ପ୍ୟାଟର୍ନ ରହିବ, କେତେ କେତେ ଅର୍ଥ ବରାଦ ସେ ପ୍ରତି କରାଯିବ, ସେଇ ପ୍ରତି ବିଶେଷ କରିକି ଦୃଷ୍ଟି ଦିଆଯିବ। ତ ଅନ୍ତରୀଣ ବଜେଟରେ ସେମିତି କିଛି ଗୋଟେ ଚମକପ୍ରଦ ଘୋଷଣା ଦେଖିବାକୁ ମିଳିବ ନାହିଁ। ଦେଖନ୍ତୁ, ଲୋକସଭା ନିର୍ବାଚନରେ ଆପଣ ଦେଖିବେ ଯେ ଓଭରନାଇଟ୍ ଆପଣ ଗୋଟେ ବଜେଟରେ କିଛି ଘୋଷଣା କରିଦେଲେ ଯେ ଗୋଟେ ତାଙ୍କ ଉପରେ ପ୍ରଭାବ ପଡ଼ିବ, ସେମିତି କିଛି ନାହିଁ। ମୋଦିଙ୍କର ସାମଗ୍ରିକ ଯେଉଁ ସାଫଲ୍ୟତା ରହିଛି ଦୀର୍ଘ 9 ବର୍ଷ ଧରିକିରି, ତ ସେ ନେଇକରି ଆପଣଙ୍କର ପ୍ରାୟତଃ ଏଇଟା ହେବ, ନିର୍ବାଚନ ହେବ। ଯେ ଗତ ଦେଖିଲେ ଆମେ ଯେଉଁ 2014ରୁ 19 ଯେଉଁ 5 ବର୍ଷ ଥିଲା, 14ରୁ 19 5 ବର୍ଷ ଦେଖିବେ, ମୋଦି ତାଙ୍କର ଅନେକ ଗୁଡ଼ିଏ ପ୍ରତିଶ୍ରୁତି ପାଳନ କରିବାକୁ ଅସମର୍ଥ ଥିଲେ, ଇନକ୍ଲୁଡ଼ିଂ ଯେଉଁ କଳା ଟଙ୍କା ଫେରାଇ ଆଣିବା ପାଇଁ ଅସମର୍ଥ ଥିଲେ। କିନ୍ତୁ ସେ ପୁଣି ଥରେ ଭୋଟ ପାଇଲେ। କାହିଁକି? ସେ ଦେଖିଲେ ଜଣେ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଦେଖିଲେ ଯେ ଏଠି ମାନେ ଆପଣଙ୍କର ତାଙ୍କର ବିଦେଶ ନୀତିକୁ ଦେଖିଲେ, ତାଙ୍କର ପଡ଼ୋଶୀ ପ୍ରତି ତାଙ୍କର ଯେଉଁ ଆଭିମୁଖ୍ୟକୁ ଦେଖିଲେ, ସାମଗ୍ରିକ ଭାବରେ ତାଙ୍କୁ ଦ୍ୱିତୀୟ ପାଳିରେ ସେଟା କ୍ଷମତାକୁ ଆଣିବାକୁ ସହଜ ହେଲା। ଏବଂ ଏଇ ଦ୍ୱିତୀୟ ପାଳି ଯଦି ଦେଖିବେ, ଦ୍ୱିତୀୟ ପାଳିରେ ମୋଦିଙ୍କର କିଟିରେ ଅନେକ ଗୁଡ଼ିଏ ସଫଳତା ଅଛି। ସେ ରାମ ମନ୍ଦିର କଥା କୁହନ୍ତୁ, ଟ୍ରିପଲ ତଲାକ କଥା କୁହନ୍ତୁ, ଯାହାର ଗୋଟେ ସମାଧାନର ସୂତ୍ର କାଢ଼ିଲେ, କିମ୍ବା ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଇକୋନୋମିକ୍ ଗ୍ରୋଥ୍ କଥା ଦେଖନ୍ତୁ, 7% ଉପରେ ଇକୋନୋମିକ୍ ଗ୍ରୋଥ୍ ହେଇକା ଚାଲିଛି। ଏବଂ ତା ଛଡ଼ା ଲ ଆଣ୍ଡ ଅର୍ଡର ସିଚୁଏସନ୍ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଯେଉଁ ଇନକର୍ସନ୍ ହେଉଥିଲା, ଟେରୋରିଷ୍ଟମାନଙ୍କର ଯେଉଁ ଦୌରାତ୍ମ୍ୟ ଥିଲା, ସେଇଟା ମଧ୍ୟ କମିଯାଇଛି। ଅନେକ ଗୁଡ଼ିଏ ସଫଳତା ଅଛି ଯେଉଁ ମୋଦି ସରକାର ଯାହାକୁ ଏନକ୍ୟାସ୍ କରୁଛି। ତା ଛଡ଼ା ମହିଳା ସଶକ୍ତିକରଣରେ ମୋଦି ସରକାରଙ୍କର ଗୋଟେ ଆପଣଙ୍କର ସେ ମୁଦ୍ରା ଯୋଜନା ହେଉ କି ଲାଖପତି ମାନେ ଦିଦି ଯୋଜନା କଥା ହେଉ, କିମ୍ବା ସ୍ୱୟଂ ସହାୟିକା ମହିଳା ମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଫଣ୍ଡିଂ ପ୍ୟାଟର୍ନ କଥା ହେଉ, କିମ୍ବା ଉଜ୍ଜଲା ଯୋଜନା ହେଉ, ଏ ସମଗ୍ର ଯୋଜନା ଗୁଡ଼ିକ over the years that has shaped up the image of the government, ଯେ ଗଭର୍ଣ୍ଣମେଣ୍ଟ ସେମାନେ ଗୋଟେ ଶୋକେସ୍ କରୁଛନ୍ତି, here is a performing government. ତ ସେଗୁଡ଼ାକୁ ନେଇ ସେମାନେ ନିର୍ବାଚନକୁ ଲଢ଼ିବେ। ସେମିତି କିଛି ବଡ଼ ଧରଣର ଗୋଟେ ଲୋକମାନଙ୍କୁ ଆପିଜ୍ କଲା ଭଳିଆ ତାଙ୍କର କିଛି ଆବଶ୍ୟକତା ନାହିଁ। ଆଉ ଅଲରେଡ଼ି ଯେଉଁଗୁଟାକ ଆପଣଙ୍କୁ ପ୍ରଭାବିତ କରିବା ପାଇଁ ଗ୍ୟାସ୍ରେ ସେମାନେ କିଛି ଛାଡ଼ କରିଛନ୍ତି, ଗ୍ୟାସ୍ ସିଲିଣ୍ଡର, ରୋଷେଇ ଗ୍ୟାସ୍ ସିଲିଣ୍ଡର ଛାଡ଼ କରିଛନ୍ତି। ଆଉ ସେମିତି ବର୍ତ୍ତମାନ ଇଣ୍ଟରିମ୍ ବଜେଟ୍ରେ ବଡ଼ ଧରଣର କୌଣସି ଦର ହ୍ରାସ କରିବା, ଦର ବଢ଼େଇବା, ସେ ଯେଉଁ ସୁଯୋଗ ଇଣ୍ଟରିମ୍ ବଜେଟ୍ରେ ନାହିଁ। ଅଦରୱାଇଜ ଯଦି ପୂର୍ଣ୍ଣାଙ୍ଗ ନିର୍ବାଚନ ପରେ ହେଉଥାନ୍ତା, ଆପଣଙ୍କର ଆପଣ ମେ ପରେ ଯଦି ହେଇଥାନ୍ତା, ଜୁନ୍ ଜୁଲାଇ ବେଳକୁ ହେଇଥାନ୍ତା, ତାହେଲେ ସରକାର ଆକୁ ପପୁଲିଷ୍ଟ ବଜେଟ୍ ବନେଇ ପାରିଥାନ୍ତେ। ତ ବର୍ତ୍ତମାନ ପପୁଲିଷ୍ଟ ବନେଇବା ସମ୍ଭବ, ଯେହେତୁ ଇଣ୍ଟରିମ୍ ବଜେଟ୍, ସେ ପପୁଲିଷ୍ଟ ବଜେଟ୍ ବନେଇବା ସମ୍ଭାବନା ବହୁତ କ୍ଷୀଣ ଅଛି। ଯଦି କୌଣସି ପ୍ରକାର ଘୋଷଣା ଇତ୍ୟାଦି କରିବେ, ସେଠି ଅପୋଜିସନ୍ ତାକୁ କ୍ରିଟିସାଇଜ୍ କରିବ ଏବଂ that will be departure from the ଗୋଟେ ଆମେ କହିବା ଯେଉଁ ଗ୍ଲୋରିୟସ୍ ଟ୍ରାଡିସନ୍ ଅଛି, ପ୍ରାକ୍ଟିସ୍ ଅଛି ତାଠାରୁ। ନା ଦେଖନ୍ତୁ, ଇଣ୍ଟରିମ୍ ବଜେଟ୍ରେ ସେମିତି କିଛି ତ ସୁଯୋଗ ନାହିଁ। ଯେଉଁ ଏକ୍ଜିଷ୍ଟିଂ ପ୍ଲାନ୍ ପ୍ରୋଗ୍ରାମ ସବୁ ରହିଛି, ସେଇଗୁଡ଼ାକୁ ଖାଲି ଫଣ୍ଡିଂ କରିବେ ସେମାନେ, ସେଗୁଡ଼ାକୁ ଆପଣଙ୍କ ଚାଲିକି ରହିପାରିବ ତାରି ଉପରେ କରିବେ। ଆପଣଙ୍କର ଆମର ରେଭିନ୍ୟୁ ପୋଜିସନ୍ କ'ଣ ଅଛି, ରାଜସ୍ୱ ପୋଜିସନ୍ କ'ଣ ଅଛି, କେତେ ବଳକା ଅଛି କି କେତେ ନିଅଣ୍ଟ ପଡ଼ିବ ସେଇଟାକୁ ସେ ଦେଖେଇବେ। ପ୍ଲସ୍ ଆପଣଙ୍କର ଏକ୍ସପେଣ୍ଡିଚର କ'ଣ ରହିବ, ଖର୍ଚ୍ଚ କ'ଣ ରହିବ ସେଇଟାକୁ ଦେଖେଇବେ। ବିଭିନ୍ନ ଯୋଜନା ପାଇଁ ବ୍ୟୟବରାଦ କ'ଣ ରହିଛି, କେତେ ପରିମାଣରେ ଖର୍ଚ୍ଚ ହେଇଛି ସେ କଥା ଦେଖେଇବେ। ଆଗାମୀ ଦିନରେ ଦେଶର ଆର୍ଥିକ ସ୍ଥିତି କ'ଣ ରହିବ ସେଗୁଡ଼ାକ ଗୋଟେ ପ୍ରୋଜେକ୍ସନ୍ ଦେଖିବାକୁ ମିଳିବ। ନଥିଙ୍ଗ ବିୟଣ୍ଡ that ଆମେ ଦେଖିପାରିବା ନାହିଁ।